ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଅମାନିଆଙ୍କ ଲକଡାଉନକୁ ବେଖାତିର। କୋଭିଡ-19ର ଭୟାବହ ପରିସ୍ଥିତିକୁ ନେଇ ଯାଜପୁର ଜିଲ୍ଲାପାଳ ଲକଡାଉନ ଘୋଷଣା କରିଥିଲେ। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏହି ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କିଛି ଅମାନିଆ ଏହାକୁ ବେଖାତିର କରିବାର ଦେଖିବାକୁ ମିଳିଛି। ନିୟମକୁ ବେଖାତିର କରି ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ବିନା କାରଣରେ ବୁଲୁଛନ୍ତି। ଏଥିନେଇ ଦାନଗଦି ତହସିଲଦାର ନମ୍ରିତା ମୋଦି, ବିଡ଼ିଓ ମଣିପ୍ରସାଦ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଏବଂ ସୁକିନ୍ଦା ବିଡ଼ିଓ ବିଶ୍ୱଜିତ ଦାସ ଅନେକ ଅନେକ ଅମାନିଆଙ୍କୁ ଧରି ତାଙ୍କଠାରୁ ଜୋରିମାନା ଆଦାୟ କରିଛନ୍ତି ଏବଂ କୋଭିଡ-19 ବିଷୟରେ ସଚେତନତା କରାଇଥିଲେ। ଯାଜପୁରରୁ ପ୍ରସନ୍ନ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏନ୍ ଓଡ଼ିଶା।